ଡିୟର ଷ୍ଟୁଡେଣ୍ଟ, ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ସାହିତ୍ୟ ଏକାଙ୍କିକା ବିଷୟର ନାଁ ହେଉଛି ଆମର ଦୀପଶିଖା। ହେଲା, କବି ହେଉଛନ୍ତି ବିଜୟ କୁମାର ଶତପଥୀ। ହେଲା, ଚାଲ ଆମେ ପ୍ରଶ୍ନକୁ ପଢ଼ିବା। ଦେଖ, କ ନମ୍ବର ପ୍ରଶ୍ନରେ ଦିଆହେଇଛି, ରତନାର ବାପାଙ୍କ ନାଁ କ'ଣ? ରତନାର ବାପାଙ୍କ ନାଁ ଦାମ ଗାଛେଇତ। ହେଲା, ଖ ନମ୍ବର, ରତନା କାହା ଦୋକାନରେ ରହି କାମ କରୁଥିଲେ? ରତନା ଜଗୁ ସାହୁ ଦୋକାନରେ ରହି କାମ କରୁଥିଲେ। ଗ ନମ୍ବର, ରତନା କାନ୍ଦିବାର କାରଣ କ'ଣ? ଚାହା ଦୋକାନୀ ଜଗୁ ସାହୁ ରତନାକୁ ଚାପୁଡ଼ା ମାରିବାରୁ ସେ ମାଡ଼ ଖାଇ ବିକଳରେ କାନ୍ଦିଲା। ହେଲା, ଘ ନମ୍ବର ଦେଖ, ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରଦା କରିଥିଲେ? ରଘୁ ମାଷ୍ଟ୍ରେ ହଷ୍ଟେଲରେ ବେମାର ପଡ଼ିଥିବା ମଧୁବନ ଗାଁର ପିଲା ବିପିନ ପାଇଁ କ୍ଷୀର ନେବାକୁ ବରଦା କରିଥିଲେ। ଉମ ନମ୍ବର ଦେଖ, ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ଉତ୍ତର, ଏ ପ୍ରସଙ୍ଗରେ ନୀଳରତନ ବୋଲି ରତ୍ନାକରକୁ କୁହାଯାଇଛି। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଦେଖ ପିଲାମାନେ ଦିଆଯାଇଛି, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦଟିକୁ ବାଛି ଲେଖିବା। ଦେଖ, ଆମର ମୂଲପାଣି, ଘରବାଡ଼ି, ଗାଈ ଗୋରୁ, ପନିପରିବା, ପୁଅ ଝିଅ, ଖେଳ କୌତୁକ, ଦବା ନବା, ଦୁଃଖ କଷ୍ଟ, ମାଡ଼ି ମକଚି। ହେଲା, 3 ନମ୍ବର ପ୍ରଶ୍ନ ଦେଖ, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। ଧଡ଼ ଧଡ଼, ଖଡ଼ ଖଡ଼, ମଡ଼ ମଡ଼, ପଟ ପଟ, ଚଟ ଚଟ, ଲଟ ଲଟ, ସଟ ସଟ, ମଟ ମଟ, ଖଟ ଖଟ। ହେଲା, ଏବେ ଦେଖ 4 ନମ୍ବରରେ ଦିଆଯାଇଛି। 4 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟଟି ଗୁଡ଼ିକର ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ମାନେ ଆମର ଗୋଲ ଆମର ବୃତ୍ତ ଦେବାର ଅଛି। ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଆମର ବର୍ଗଚିତ୍ର ଦେବାର ଅଛି। ତୃତୀୟ ପୁରୁଷରେ ଥିବା ପଦଟିର ଆମର ତ୍ରିଭୁଜ ଦେବାର ଅଛି। ହେଲା, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ହେଲେ ମୁଁ ହେଉଛି ଆମର ପ୍ରଥମ ପୁରୁଷ, ହେଲେ ସେଇଠି ଆମର ରାଉଣ୍ଡ ଗୋଲ ହେଲା। ଆଉ ଏଇଟା ହେଉଛି ଆମର ଜନ୍ମଭୂମିଟା ହେଉଛି ଆମର ତୃତୀୟ ପୁରୁଷ ବୋଲି ଆମର ତାକୁ ଆମେ ତ୍ରିଭୁଜ ବନେଇଦେଲୁ। ହେଲା, ସେମିତି ଖ ନମ୍ବରରେ ଦେଖ, ପଙ୍କଜ ବାବୁ ଜଣେ ନର୍ମ ବ୍ୟକ୍ତି। ଏଠି ପଙ୍କଜ ବାବୁ ହେଉଛି ଆମର ତୃତୀୟ ପୁରୁଷ, ତ ଏଠି ଦିଆଯାଇଛି ଆମର। ହେଲା, ଦେଖ ଆପଣମାନଙ୍କୁ କିଛି ମୁଁ କିଛି କହିବି, ହେଲେ ଆପଣମାନଙ୍କୁ ହେଉଛି ଆମର ଦ୍ୱିତୀୟ ପୁରୁଷ, ସେଥିପାଇଁ ଆମର ଦିଆହେଲା। ଆଉ ମୁଁ ହେଉଛି ଆମର ପ୍ରଥମ ପୁରୁଷ, ସେଥିପାଇଁ ଆମର ଗୋଲ ଦିଆହେଲା। ହେଲା, ତୁମେ କାହାକୁ ଖୋଜୁଛ? ଏଠି ତୁମେ ହେଉଛି ଆମର ଦ୍ୱିତୀୟ ପୁରୁଷ ଆଉ ଏଇଟା ହେଉଛି ଆମର ତୃତୀୟ ପୁରୁଷ। ହେଲା, ତାପରେ ଉମ ନମ୍ବର ଦେଖ, ସେ କଦାପି ମିଛ କହେ ନାହିଁ। ସେ ହେଉଛି ଆମର ତୃତୀୟ ପୁରୁଷ। ହେଲା, ଆଉ ଏଠି ଆମର ଦ୍ୱିତୀୟ ଆଉ ପ୍ରଥମ ପୁରୁଷ ନାହିଁ, ସେଥିପାଇଁ ଆମର ହେଲା। ଏବେ 5 ନମ୍ବର ଦେଖ, 5 ନମ୍ବର ଦିଆଯାଇଛି, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଯାହା ବସେଇବି। ଏଠାରେ ବସିବା ପ୍ରକ୍ରିୟା କ୍ରିୟାପଦରୁ ବସେଇବା ହୋଇଛି। ସେପରି ତଳ କ୍ରିୟାପଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା କ୍ରିୟାପଦ ଦେଖ, ଦେଖିବାରୁ କ'ଣ ହେବ? ଦେଖେଇବା, ଖାଇବାର ଖୋଇବା, ଉଠିବା ଉଠେଇବା, ଶୁଣିବା ଶୁଣେଇବା, ପଢ଼ିବା ପଢ଼େଇବା, ଖେଳିବା ଖେଲେଇବା, ପିଇବା ପେଇବା, ନାଚିବା ନଚେଇବା। ହେଲା, ଚାଲ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦିଆଯାଇଛି, ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଆସନ୍ତୁ, ମୁଁ ଦେଖିଛି ଲେଖାଯାଇଛି। ସେପରି ତଳ ବାକ୍ୟ ଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। ହେଲା, 1 ନମ୍ବର, ତୁମେ ଏ ପ୍ରଶ୍ନଟି ପଚାରିଲେ, ତୁମେ ଏ ପ୍ରଶ୍ନଟି ପଚାରିଲେ, ତୁମେ ପ୍ରଶ୍ନଟି ପଚାରିଲ। ହେଲା, ସେଟା ଆମର ପଚାରିଲ ହେବ। ଖ ନମ୍ବର, ପିଲାମାନେ ପଡ଼ିଆରେ ଖେଲୁଛି, ପିଲାମାନେ ପଡ଼ିଆରେ ଖେଲୁଛନ୍ତି। ଗ ନମ୍ବର, ଆମେମାନେ ଯାତ୍ରା ଦେଖିବାକୁ ଯିବି, ଆମେମାନେ ଯାତ୍ରା ଦେଖିବାକୁ ଯିବା। ଗ ନମ୍ବର ଦେଖ, ସେମାନେ ମନ୍ତ୍ରୀକୁ ଦେଖା କରିବାକୁ ଚାହିଁଲୁ, ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲେ। ହେଲା।
ଦେଖ ନମ୍ବର, ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ। ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲା। ହେଲା। 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ ଦିଆଯାଇଛି, ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ, ଯେପରି ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟିଲା। ଏସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାର ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରକ୍ରିୟାରେ ତିନୋଟି କ୍ରିୟାଯୁକ୍ତ ରୂଢ଼ି ବ୍ୟବହାର ହୋଇଛି, ଯଥା ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜଳ କରିବା। ଏଗୁଡ଼ିକର ଅର୍ଥ ଲେଖିବା। ଦେଖ, ନାଁ କରିବା ହେଉଛି ଯଶ ଅର୍ଜନ କରିବା। ନାଁ ରଖିବାର ଅର୍ଥ ହେଉଛି ଆମର ଯଶ ରଖିବା, ସୁନାମ ରଖିବା, ଗୌରବ ରଖିବା। ମୁହଁ ଉଜ୍ଜଳ କରିବା ହେଉଛି ସମ୍ମାନ ଅର୍ଜନ କରିବା, ଗୌରବ ବଢ଼ାଇବା। ଆଉ କେତେକ କ୍ରିୟା ରୂଢ଼ ଯୁକ୍ତ ରୂଢ଼ି: ନାକ ଟେକିବା, ଭାଲୁ ଧରେଇବା, ମୁହଁ ବଢ଼ାଇବା, ହାତ କରିବା, ଚିତା କାଟିବା, ମୁଣ୍ଡ ଖେଳାଇବା। ହେଲା। 8 ନମ୍ବର ପ୍ରଶ୍ନକୁ ଯିବା ଚାଲ। 8 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଏଇ କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। ସରି ଆସିଲାଣି ବାବୁ, ସାରି ଦେଇଛି ଯାଉଛି। ପିଲାମାନେ, 8 ନମ୍ବର କ, ଏହି କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। ହେଲେ ଆମର ଦିଆହେଇଛି, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ଉତ୍ତର, ଏହି କଥା ବାସନ ଧୋଉଥିବା ବେଳେ ରତନା ଜଗୁ ସାହୁଙ୍କୁ କହିଛି। ହେଲା। ଖ ନମ୍ବର, ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ଏହି କଥା ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ଚାହା ଦୋକାନୀ ଜଗୁ ସାହୁଙ୍କୁ କହିଛନ୍ତି। କ ନମ୍ବର, ନାଇଁ ନାଇଁ, ମୁଁ ସେତିକି କାମ କରିନି, ଆପଣ ସେମିତି କୁହନ୍ତୁନି। ଏହି କଥା ଚାହା ଦୋକାନୀ ଜଗୁ ସାହୁ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରାଙ୍କୁ କହିଛି। ହେଲା। ତାପରେ ଘ ନମ୍ବର, ଆପଣମାନଙ୍କର ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ। ଏ କଥା ରତନାର ବାପା ଦାମ ଗୋଛେଇତ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ଓ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଦାନନ୍ଦ ମିଶ୍ରଙ୍କୁ କହିଛି। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ ଦେଖ ଦିଆହେଇଛି ଯେ ନିଜ ଭାଷାରେ ବୁଝାଇ ଲେଖ। ଦୀପଟିଏ ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦେଖ, ଆମର ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦୀପଶିଖା ଏକାଙ୍କୀରୁ ଆଣିତ। ଏହି ସଂକଳ୍ପରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ରତ୍ନାକରର ଅନ୍ତର୍ନିହିତ ପ୍ରତିଭା ସମ୍ପର୍କରେ ରଘୁନାଥ ଦଳବେହେରାଙ୍କ ଦ୍ୱାରା ବର୍ଣ୍ଣନା କରିଛନ୍ତି। ରଘୁନାଥ ଦଳବେହେରା ଥିଲେ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ। ସେ ରତ୍ନାକରର ବିଦ୍ୟା ପ୍ରତି ଆଗ୍ରହ ଓ ତା'ର ଜ୍ଞାନ ସମ୍ପର୍କରେ ଜାଣିଥିଲେ। ଜଗୁ ସାହୁର ଚାହା ଦୋକାନରୁ ରତ୍ନାକରକୁ ନେଇ ଆସି ସେ ତା'ର ଉଚ୍ଚ ଶିକ୍ଷା ବ୍ୟବସ୍ଥା କରିଥିଲେ। ରତ୍ନାକରର ସବୁ କ୍ଷେତ୍ରରେ ଦକ୍ଷତା ଥିବା ବିଷୟରେ ସେ ଦାମ ଗୋଛାଇତକୁ ଜଣାଇବା ସହିତ ତାକୁ ସବୁ ସୁବିଧା ସୁଯୋଗ ଦେବା କଥା କହିଲେ। ତାଙ୍କ ମନରେ ରତ୍ନାକର ଦୀପଟି ଭଳି ପ୍ରସ୍ତୁତ, କେବଳ ସୁବିଧା ସୁଯୋଗରେ ଅଗ୍ନି ସଂଯୋଗ କଲେ ସେ ଯଦି ଜଳି ଉଠିବ, ସାରା ଦେଶ ଆଲୋକିତ ହେବ। ପ୍ରସଙ୍ଗଟି ହେଉଛି ଶିକ୍ଷାମୂଳକ। ହେଲା। ଚାଲ, ଆମର 10 ନମ୍ବର ପ୍ରଶ୍ନରେ ଯିବା। 10 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ଦେଖ। 10 ନମ୍ବର ପ୍ରଶ୍ନରେ ରତନା ଅନ୍ୟ ଦୋକାନୀରେ ରହି କାମ କରୁଥିଲେ କାହିଁକି? ରତନାର ବାପା ଦାମ ଗୋଛାଇତ ଥିଲେ ଜଣେ ଗରିବ ଲୋକ। ସାପ କାମୁଡ଼ାରେ ତା ସ୍ତ୍ରୀ ମରିଯିବା ପରେ ସେ ପୁଅ ରତ୍ନାକରକୁ ତା ମାମୁଁ ଘରେ ଛାଡ଼ି ଦେଇ ଆସିଥିଲେ। ରତ୍ନାକରର ମାମୁଁ ମାଇଁ ଗରିବ ହୋଇଥିବାରୁ ତାକୁ ଚଳାଇ ପାରିଲେ ନାହିଁ। ଦାମ ତା ପୁଅକୁ ସେଠାରୁ ନେଇ ଆସି ନିଜର ଅଭାବ ମେଣ୍ଟାଇବା ପାଇଁ ରତନାକୁ ଅନ୍ୟ ଦୋକାନରେ ରହି କାମ କରିବାକୁ ପଠାଇଲା। ତେଣୁ ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲେ। ସେଦିନ ରତନା, ଖ ନମ୍ବର, ସେଦିନ ରତନା ସହଲ ଘରକୁ ଫେରିବା ପାଇଁ କାହିଁକି କହୁଥିଲେ? ରତନାର ବାପର ଦେହ ଭଲ ନ ଥିବାରୁ ସେ ଔଷଧ ଆଣିବା ପାଇଁ, ଏହା ଖାଦ୍ୟ ରାନ୍ଧି ପାକକୁ ଖାଇବାକୁ ଦେବା ପାଇଁ ସହଜ ଘରକୁ ଫେରିବା ନିମିତ୍ତ କହୁଥିଲେ। ତାପରେ ଦେଖ ଗ ନମ୍ବର, ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରିଥିଲେ କାହିଁକି? ରତନାର ମା ମରିଯିବା ପରେ ଦାମ ଏକୁଟିଆ ହୋଇଯାଇଥିଲେ। ସବୁ କାମ ସେ ଏକା କରି ପାରୁନଥିଲେ। ସେ ମୂଲ ପାଣିକି ଚାଲିଗଲା ପରେ ଘରବାଡ଼ିକୁ ଦେଖେଇବା, ଗାଈଗୋରୁ କଥା ବୁଝିବା ଏବଂ ବାଡ଼ିରେ ପନିପରିବା ଇତ୍ୟାଦି କରିବା ନିମିତ୍ତ ସେ ରତନା ଉପରେ ନିର୍ଭର କରୁଥିଲେ। ଏସବୁ କାର୍ଯ୍ୟ କରିବା ପାଇଁ ଏବଂ ସମ୍ବଳ ଅଭାବ ପାଇଁ ଦାମ ରତନାର ପଢ଼ା ବନ୍ଦ କରି ଦେବାକୁ ଇଚ୍ଛା କରିଥିଲେ।
ନମ୍ବର, ଏ ଏକାଙ୍କିରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଏକରେ ରତନାକୁ ଦୀପଶିଖା ବୋଲି କୁହାଯାଇଛି। ନମ୍ବର ଦେଖ ପିଲାମାନେ, ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ରତନାର କର୍ତ୍ତବ୍ୟନିଷ୍ଠା, ଗୁରୁଜନ ଭକ୍ତି ଓ ସହିବାର ଶକ୍ତି ପ୍ରଶଂସନୀୟ। ତା ସ୍ଥାନରେ ଆମେ ଥିଲେ ନିଶ୍ଚୟ କର୍ତ୍ତବ୍ୟ କରିବାକୁ ଆଗ୍ରହୀ ହୋଇଥାନ୍ତୁ। 11 ନମ୍ବର ଏବେ ଆମେ ଦେଖିବା। ତଳେ ଦିଆଯିବା ବାକ୍ୟ ନିଜ ମନରୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିକୁ ଲେଖିବା। ହେଲା, ଦେଖ ଏଠି ଆମର ସବୁ ଦିଆହେଇଛି, ତାକୁ ନେଇ ଆମେ ଗୋଟେ ଅନୁଚ୍ଛେଦ ଲେଖିବା। ଯେମିତିକି ଧୁଆ ଧୋଇ ସାରିକି ଚୁଲିରେ ଯାହା ବସେଇବି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ, ଯୁଆଡ଼େ ଯାତରା ଦେଖିବାକୁ ଯିବୁ କି କୁଆଡ଼େ ଆମର ହେଲା। ତାପରେ କ'ଣ କରିଥିବ କେଜାଣି ଏବେ, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ତାକୁ ନେଇ ଆମେ ଗୋଟେ ଅନୁଚ୍ଛେଦ ଗଠନ। ଦେଖ, ରତନା ଦୋକାନ ନିକଟରେ ବାସନ ଧୋଉଥିଲା। ଜଗୁ ସାହୁ ତାଙ୍କୁ ଖୁବ୍ ଟାଣ ଭାଷାରେ କଥା କହି ଶୀଘ୍ର ଚାହା ବସେଇବାକୁ କହିଲା। ରତନା ଜଗୁ ସାହୁର କଥା ଶୁଣି ଦୁଃଖିତ ହେଲା। ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି ବୋଲି ସେ ତାକୁ କହିଲା। କାମ ସାରିଲେ ସେ ସହଜ ଘରକୁ ଯିବାକୁ ଚାହୁଁଥିଲେ। ତେଣୁ ସେ ଜଗୁ ସାହୁଙ୍କୁ କହିଲା, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଏହା ଶୁଣି ଜଗୁ ସାହୁ ଅଧିକ ବିରକ୍ତ ହୋଇ କହିଲା, କୁଆଡ଼େ ଯାତରା ଦେଖିବାକୁ ଯିବୁ କି? ଜଗୁଆର କଥା ଶୁଣି ରତନା ତା ବାପାର ଦେହ ଖରାପ ଥିବା ବିଷୟରେ ଜଣାଇଲା। ସେ ଗଲେ ତା 2ଟା ରାତି ତା ପାଖକୁ ଖାଇବାକୁ ଦେବ, ଔଷଧ ଖୁଆଇବ ବୋଲି କହିଲା। ସେ କାମକୁ ଆସିବା ବେଳେ କନ୍ଥା ଘୋଡ଼ାଇ ହୋଇ ଶୋଇଥିବ। ତାର ବାପା କ'ଣ କରୁଥିବ କେଜାଣି ଏବେ ବୋଲି ସେ ମନରେ ଭାବନା କଲା। ତାର କଥା ଶୁଣି ଜଗୁ ସାହୁ ଚିହିଁକି ଉଠି କହିଲା, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। 12 ନମ୍ବର ଦେଖ। 12 ନମ୍ବର ଦେଖ ପିଲାମାନେ, ଦିଆଯାଇଛି ଆମର, ପାଖରେ ଥିବା ଗୋଲ ଭିତରେ କେତେଜଣ ବ୍ୟକ୍ତିଙ୍କ ନାମ ରହିଛି? ଦିଆଯାଇଥିବା ଶବ୍ଦଗୁଡ଼ିକୁ କିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼। ହେଲା, ଦେଖ ଆମର ଏଠି ଦିଆହେଇଛି ସବୁ, ଆଉ ଏଠି ନାଁ ଦିଆହେଇଛି। ହେଲା, ଦେଖ ଏଠି ଆମର ଦିଆହେଇଛି ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବା। ହେଲେ ଏଇ କଥା କିଏ କହିଛି? ଏମିତି ସବୁ କଥା ଏଠି ଆମର କିଏ କେଉଁଟା କହିଛି ସେଇଟା ଆମେ ଗାର ଦେବା। ଦେଖ ଏଠି ତଳେ ଦିଆହେଇଛି ଆମର, ହେଲା ଉତ୍ତର। ଏଠି ଦେଖ ଯେ ବସ୍ ଲାଗିଥିବା ଆଗରୁ ସବୁ କାମ ସାରିଦେବା ହେଉଛି, ଏଇଟା ହେଉଛି ମୋର ରତନା କହିଛି। ହେଲା, ତାପରେ ଆମର ଚାହା ଦୋକାନରେ ମାଡ଼ି ଗାଲି ଖାଇ ଖଟୁଥିବା ସେଦିନ ରତନା ଆଜି ଆମ ଅଞ୍ଚଳର ନୀଳ ରତନ। ଏଇଟା ହେଉଛି ରଘୁ ମାଷ୍ଟର କହିଛନ୍ତି। 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟେଇବା ଏକ ଅପରାଧ, ଏଇଟା ବି ରଘୁ ମାଷ୍ଟର କହିଛନ୍ତି। ହେଲା, ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟିକୁ ନେଇ ଆସି ଏତେ ବାଟରେ ପହଞ୍ଚେଇଲେନି, ଏଇଟା ହେଉଛି ଦାମ କହିଛି। ଦେଖୁଛ ତ ଏହି ତତଲା ତେଲ କଡ଼େଇକି, ଏଇଟା ଜଗୁ ସାହୁ କହିଛନ୍ତି। ହେଲା,